ସକାଲେ ଭାବୁଥିଲି ଧାନ ଭର୍ତ୍ତିମି ବୋଲି, ହେଲେ ଭଗବାନ ଶ୍ରୀକୃଷ୍ଣ କିଛି ଏନ୍ତା ଚମତ୍କାର ଦେଖିନେଇ ବୋଲି ମୁଇଁ ଜାନି ନଥାଇ। ସନ୍ଧ୍ୟାରେ ଆଜକା ପେନ୍ ବର୍ଷିବା ବୋଲି ସବୁ ଧାନ ମାନକୁ ବସ୍ତାରେ ଭର୍ତ୍ତି ନଉଥିଲୁ। ନେଲା ଯଦି ପେନ୍ ପୁନା ବର୍ଷି ନେଲା, ସବୁ ଧାନ ମାନେ ଭିଜି ଯିବା। ମୁଇଁ ଦୁକାନରୁ ସୁତଲି ଘିନି କରି ଆନି ସାରିଲା ପରେ ରାତିକା ମୋର ବଡ଼ମା ଘର ସାଙ୍ଗେ ରାୟପୁର ପଳେଇ ଆସି। ତମକିର ଘରୁ ଥରେ ଥରେ ବୁଲି ଆସିଲି ନ, ହେଲେ ମୋର ନାନୀ ଘରକେ ମୋର ବଡ଼ମା ଘରକେ ନା ଆସୁଥେ ଯେ ହୁଏ ମତେ ବହୁତ କଥା କହୁଥିଲେ, ଖାଲି ସେତକର ଘରକେ ଯାଉଛୁ, ଆମର ଘରକେ ନା ଆସବାର, ର ର ଦେଖିନେମି। ଦିନ ରାତ ଖାଲି ଗୋଟେ କଥା କହୁଥିଲେ। ଲେକିନ ଇହାଦେ ପଳେଇ ଆସିଲି ନ ବୋଲେ କାଣା କାଣା କହୁଛନ୍, ଚାଲ ଦେଖମା। ରାତିର 3 ବଜେ ନୁ ଇନକେ ପହଞ୍ଚିଲୁ ଯେ ପହଲା କଥା ତ କେନ୍ତା ଏସବୁ ଶୁଇଥିଲା ଯେ ସୋର ନା ପାଇଥେ ଆମେ ଆସିଲୁ ନ ବୋଲି। ଆଉ ଇ ସକାଳର 10 ବଜେ ଉଠିକରି କହୁଛେ, ମତେ କଲ୍ କରିତ ନି, ମୁଇଁ ତମକୁ ନେଇ ଯିତି ବୋଲୁଛି। ମୁଇଁ ସକାଲେ ଆର୍ ବେଲବୁଡ଼ା ପୂଜା କରସନ୍ ବୋଲି ଜାନିଥିଲି, ହେଲେ ଦିନ ଦୁଇ ପରେ ବି ପୂଜା କରସନ୍ ବୋଲି ଆମର ଶ୍ରୀଦେବୀ ନୁ ଜାନଲି। ବିନ ବାଦଲା ପେନ୍ ବର୍ଷା ବାରଟା ଦେଖ ତ ଇଟା। ଆର୍ ଘେ ଶୁଇ କରି ରାତି ହେଲେ ପୂଜା କରିଥିତା ଯେ ସେ ଭଗବାନ ମାନକୁ ବି ଟିକେ ହେ ଲାଗିଥିତା। ଯେତେବେଲେ ଆରସିବି ମ୍ୟାଚ୍ ରାୟପୁର ନ ହଉଥିଲା, ସେତେବେଲେ ତତେ ରାଖଲି ଯେ ତତେ ନା ଆସଲୁ। ଆଉ ଇହାଦେ ଆଇଛୁ ଯେ ତତେ କାଣା ଦେଖାମି ବୋଲି କହୁଥିସି। ଆଉ ଠିକ ଟାଇମ କେ ଜିତୁର ସାଙ୍ଗଟେ କଲ୍ କରି କହେସି କି ସେ ଓମର ବାପାର ଦେହ ବହୁତ ଖରାପ ଯେ ଚାଲ ହସ୍ପିଟାଲ କେ ଦେଖି ଯିମା ବୋଲି। ଇ ଯେ କେତେ ଘରେ ବସିଥିବୁ, ଚାଲ ମୋର ସାଙ୍ଗେ ବୋଲସି ଆର୍ ହସ୍ପିଟାଲ କେ ଆନି ଆସି। ଇମାନଙ୍କର ଦୁଃଖର ସୁଖର ହେଇ ସାରିଲା ପରେ ତାପରେ ଆମେ ମନ୍ଦିର ଗୁଟେ ନିକେ ପଳେଇ ଆସୁ। ଏ ଦିନ ତକ ତ ମୁଇଁ ଯେତେଟା ମନ୍ଦିର ମାନକୁ ଗଲି ନ, ସବୁ ମନ୍ଦିର ମାନକୁ ତ ପୂଜା କରି ଗଲା ବେଲେ ଲାଗ୍ସି। ବାକି ଇ ମନ୍ଦିର କେ ଆସିଛେନ୍ ଯେ ମତେ ତ କାହାକେ ପ୍ରପୋଜ କରି ଗଲା ବେଲେ ଲାଗୁଛି। ବାକି ଯାହା କହ, ମନ୍ଦିରଟା ତ ବହୁତ ବଢିଆ ଲାଗଲା। ଏତ୍କି ତି ରହିଲି, ଜୟ ମା ସମଲେଇ।